ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ପଛର ରହସ୍ୟ ବିଷୟରେ ଜାଣିବା ନେଇ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ଏକ ଟିମ୍ 5 ଦିନ ହେଲା ଡେରା ପକାଇଛନ୍ତି। ହେଲେ ତଦନ୍ତର ନୂଆ ଦିଗ ଦେଖାଇଲା ଭଳି ସେଭଳି ଉଲ୍ଲେଖନୀୟ ତଥ୍ୟ ହାସଲ କରିପାରିନାହିଁ। କ୍ରାଇମବ୍ରାଞ୍ଚର ଟିମ୍ ଅଭିଯୁକ୍ତ ଏସ୍ଆଇ ଗୋପାଳଙ୍କ ପରିବାରବର୍ଗ, ସମ୍ପର୍କୀୟ, ବନ୍ଧୁ ଓ ତାଙ୍କ ସମ୍ପର୍କରେ କେତେକ ବସ୍ ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ପଚରାଉଚରା କରିସାରିଛି। ଶନିବାର ଭୋର ସମୟରୁ କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ ଆଙ୍କୁଲି ଶିଳ୍ପାଞ୍ଚଳ ସ୍ଥିତ ଗୋପାଳଙ୍କ ନିଜ ବାସଭବନରେ ପହଞ୍ଚିଥିଲେ। ସେଠାରେ ଗୋପାଳଙ୍କ ପତ୍ନୀ ଜୟନ୍ତୀ ଦାସ ଓ ପରିବାର ଲୋକଙ୍କୁ ନେଇ ପଚରାଉଚରା କରିଥିଲେ। ଏହା ସହିତ ଗୋପାଳଙ୍କ ଚିକିତ୍ସା ସମ୍ପର୍କୀୟ କାଗଜପତ୍ର ଏବଂ ବ୍ୟାଙ୍କ ଆକାଉଣ୍ଟର ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲେ। ଏହାପରେ ଟିମ୍ ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲା। ଝାରସୁଗୁଡ଼ା ଯାଉଥିବା କିଛି ଘରୋଇ ବସ୍ର ଡ୍ରାଇଭର ଓ କଣ୍ଡକ୍ଟରମାନଙ୍କୁ ପଚରାଉଚରା କରିଥିଲା ଟିମ୍। ପରେ ଏକ ଟିମ୍ ଏମ୍କେସିଜି ମେଡିକାଲ ପରିସରରେ ରହିଥିବା ଏସ୍ବିଆଇ ବ୍ୟାଙ୍କର ମେଡିକାଲ କ୍ୟାମ୍ପସ ଶାଖାରେ ପହଞ୍ଚି ଗୋପାଳ ଓ ତାଙ୍କ ପରିବାର ଲୋକଙ୍କ ଆକାଉଣ୍ଟ ଯାଞ୍ଚ କରିଥିଲେ। ଗତ କିଛି ବର୍ଷ ମଧ୍ୟରେ କାହାଠାରୁ ଗୋପାଳ ଓ ତାଙ୍କ ପରିବାର ଲୋକ ଟଙ୍କା ନେଣଦେଣ ହୋଇଛି କି ନାହିଁ ତାହାର ମଧ୍ୟ ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ।
ସକାଳୁ ଭୋରୁ ଆସିକି ଆମେ ପଡ଼ୋଶୀଙ୍କୁ ଡାକି, ଆମର ମ୍ୟାଡ଼ାମ୍ ଆମର ଥିଲେ ଜିଲ୍ଲା ତରଫରୁ।
ଆଜ୍ଞା।
ଆଉ ଆମେ ୟାଙ୍କର ସେତେବେଳେ ପଚରା ଉଚରା କରୁଥିଲୁ, ଘର ଟିକେ ଦେଖୁଥିଲୁ, କ'ଣ କାଗଜପତ୍ର, ଆକାଉଣ୍ଟ, ମେଡ଼ିକାଲ ସାଇଡ଼୍ ଏସବୁଗୁଡ଼ା ଭେରିଫାଏ କରୁଥିଲୁ।
ସାର୍, ଗତ ସାର୍, 5 ଦିନ ହେଲାଣି ସାର୍, କିଛି କ୍ଷୟ ମିଳିଲାଣି କିଛି କ'ଣ?
ସେ ଉପରେ ଆମର ସେପଟ ଟିମ୍, ମେନ୍ ଟିମ୍ଟା ସେପଟେ ଅଛି, ସେ କହିପାରିବେ।
ସାର୍, ଇଏ କାଲି ବସ୍ ଷ୍ଟାଣ୍ଡ ଯାଇଥିଲେ ସାର୍, କ'ଣ ହେଲା ବସ୍ ଷ୍ଟାଣ୍ଡରୁ କାଲି କ'ଣ ସାର୍?
ବସ୍ ଷ୍ଟାଣ୍ଡ ପଚାରିଲୁ, ବସ୍ ବାଲାମାନଙ୍କୁ ପଚାରିଲୁ, ତାଙ୍କର ଯିବା ଆସିବା ରହୁଛି, ବସ୍ରେ ଜିନିଷପତ୍ର ଦିଆ ନିଆ ଚାଲେ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।